ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ରହିଛି ମାଙ୍କର ଶକ୍ତିପୀଠ। ଆଉ ସେହି ପୀଠମାନଙ୍କରେ କାହିଁ କେଉଁ କାଳରୁ ପ୍ରଚଳିତ ଅଞ୍ଚଳର ସ୍ଥାନୀୟ ପରମ୍ପରାକୁ ନେଇ ପାଳିତ ହୋଇଥାଏ ବିଭିନ୍ନ ପ୍ରକାରର ଯାତ୍ରା। ସେହିପରି କେଉଁ ଅନାଦି କାଳରୁ ସୋରଡ଼ାର ଅଧିଷ୍ଠାତ୍ରୀ ମା କନ୍ଧୁଣୀ ଦେବୀଙ୍କ ପୀଠରେ କଣ୍ଟାପିଢ଼ା ଯାତ୍ରା ପାଳିତ ହୋଇଆସୁଛି। ଏଠିକାର ସ୍ୱତନ୍ତ୍ରତା ହେଉଛି, ଯାତ୍ରାର ଶେଷ ଦିନରେ ମା କନ୍ଧୁଣୀ ଦେବୀ ଏକ ମହିଳା ଦେହରେ ଆସି ସହର ପରିକ୍ରମା କରି କଣ୍ଟା ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ସୋରଡ଼ାରେ ଏହି କଣ୍ଟାପିଢ଼ା ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଛି ଏବଂ ଏ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଯାତ୍ରାରେ ଯୋଗଦେଇ ଏହାକୁ ସଫଳ କରିଛନ୍ତି।
ଶହ ଶହ ବର୍ଷର ମା କନ୍ଧୁଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏଇ ହେଉଛି ସେଇ ମା କନ୍ଧୁଣୀଦେଇଙ୍କର ଶକ୍ତିପୀଠ। ଭାଦ୍ରବ ମାସ ବାମନ ଜନ୍ମଦିନ ଏକ ଅନ୍ଧାର ରାତ୍ରିରେ ଉତ୍ତର ବାଙ୍କରୁ ବାଲି ଆସିଥାଏ ଏବଂ ସେଇ ବାଲିରେ ଭଜା ଯାଇଥିବା ପଞ୍ଚ ଶସ୍ୟକୁ ବୁଣାଯାଇ ଅନ୍ତିମ ଦିନ ଅର୍ଥାତ୍ ମୂଳାଷ୍ଟମୀ ଆଜି ତାହାକୁ ମା ପ୍ରସାଦ ରୂପେ ଭକ୍ତମାନଙ୍କୁ ବଣ୍ଟନ କରିଥାନ୍ତି। ଆଜି ଅପରାହ୍ନରେ ମା ଏକ ମହିଳା ଦେହରେ ଆସି ସହର ପରିକ୍ରମା କରିବା ସହିତ ମନ୍ଦିର ପ୍ରାଙ୍ଗଣକୁ ଆସିଥାନ୍ତି ଏବଂ ସେଠାରେ ଆଗରୁ ପ୍ରସ୍ତୁତ ହୋଇଥିବା ଟଭା କଣ୍ଟାରେ ଦୋଳିରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସବୁଠାରେ ଯାତ୍ରା ହୋଇଥାଏ ସତ, କିନ୍ତୁ ଏଠାରେ ଯାତ୍ରା ଏକ ନିଆରା ପର୍ବ, ଯାହାକି କଣ୍ଟା ଦୋଳି, ଟଭା କଣ୍ଟା ଦୋଳିରେ ବସି ଦୋଳି ଖେଳିବା ଏକ କଷ୍ଟଦାୟକ କଥା। ତଥାପି ମାଙ୍କର ମହିମା ଯୋଗୁଁ ଏହା ସବୁ ସମ୍ପୂର୍ଣ୍ଣ ହୋଇଯାଇଛି।
ସୋରଡ଼ାର ଏହି କନ୍ଧୁଣୀ ଦେବୀ ଯାତ୍ରା ଦୀର୍ଘ 1000 ବର୍ଷ ପୁରାତନ। ସେହି ସମୟରେ ଏହି ଅଞ୍ଚଳକୁ କନ୍ଧମାନେ ଶାସନ କରୁଥିଲେ। ସବୁଆଡ଼େ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଓ ଏହାର ପରିଧି ଥିଲା ପ୍ରାୟ 100 କୋଶ। ସେହି ସମୟରେ ଏହି ଅଞ୍ଚଳକୁ କନ୍ଧ ରାଜା ପାଟ ମଲ୍ଲିକ ରାଜୁତି କରୁଥିଲେ। ତାଙ୍କରି ଆରାଧ୍ୟ ଦେବୀ ଥିଲେ ମା କନ୍ଧୁଣୀ ଦେବୀ। କନ୍ଧ ରାଜା ପାଟ ମଲ୍ଲିକଙ୍କ ଚାରିଗୋଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ଶାସନ ଭାର ନେବା ପାଇଁ କନ୍ଦଳ ଆରମ୍ଭ ହେଲା। କିନ୍ତୁ ଶେଷରେ ରାଜା ଇଷ୍ଟଦେବୀ ମା କନ୍ଧୁଣୀ ଦେବୀଙ୍କ ସ୍ୱପ୍ନାଦେଶ ଅନୁସାରେ ସେତେବେଳର ନଳବର କୋଟ ତଥା ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳକୁ ଲାଗି ରହିଥିବା କନ୍ଧମାଳ ଜିଲ୍ଲା ରାଇକିଆ ଗ୍ରାମର ଯୁବରାଜ ଶୋଭାବର୍ଦ୍ଧନ ସିଂଙ୍କୁ ରାଜ୍ୟଭାର ଅର୍ପଣ କଲେ ଏବଂ ସେହି ଦିନଠାରୁ ଏଠାରେ ରାଜତନ୍ତ୍ର ଆରମ୍ଭ ହେଲା। କୁହାଯାଏ, ଏହି ଘଟଣା ପ୍ରାୟ 1168 ଖ୍ରୀଷ୍ଟାବ୍ଦରେ ଘଟିଥିଲା ଆଉ ସେହି ସମୟରୁ ହିଁ ଏହି କଣ୍ଟା ପିଢ଼ା ଯାତ୍ରା ପାଳିତ ହୋଇଆସୁଛି।
ତାଙ୍କର ମହିମା 1600 ଖ୍ରୀଷ୍ଟାବ୍ଦରୁ ଏଠାରେ ଚାଲିଛି। ଆମର ଯେଉଁ ଥିଲେ ମା କନ୍ଧ ସମ୍ପ୍ରଦାୟର ଯେଉଁ ପୂଜା ଥିଲେ ମା କନ୍ଧୁଣୀ ଦେବୀ, ରାଜା ଯେତେବେଳେ ଏଠି ଆସିଲେ, ଦୁଇ ଜଣଙ୍କର ସଙ୍ଗମରେ ମାଙ୍କର ଉତ୍ପତ୍ତି ହେଲା ଆଉ ନିଜର ଇଷ୍ଟ ଦେବୀ ରୂପେ ସ୍ୱୀକାର କଲେ ମା। ଆଉ ମାଙ୍କୁ ସ୍ୱୀକାର କରି ରଜା ଆଣିକି ତାଙ୍କର ପାଟ ଅଗଣାରେ ମା କନ୍ଧୁଣୀ ନେଇକି ସ୍ଥାପନ କଲେ।
ଲୋକକଥା ଅନୁଯାୟୀ ମା କନ୍ଧୁଣୀ ଦେବୀଙ୍କର ସାତ ଭଉଣୀ ଅଛନ୍ତି। ବଡ଼ ଭଉଣୀ ଗୋଛା ଡାବିକି ଠାକୁରାଣୀ, ଭଗବାନପୁର ପଦରେଇ ଶୁଣି, ରଗଡ଼ା କନ୍ଧୁଣୀ ଦେବୀ, ସିଦ୍ଧପୁରର ବାରାହୀ, ଗେଞ୍ଜାର କଡ଼େଶ୍ୱରୀ, ମେରିକୋଟର ଠାକୁରାଣୀ ଓ ଶେଷ ସାନ ଭଉଣୀ ମା କନ୍ଧୁଣୀ ଦେବୀ।
ପ୍ରକୃତରେ ମୂଳ ପୀଠ ହେଉଛି ଆମର ପଦରେଶୁଣୀ। ସେଠାରୁ ଆମର ଯୋଉଟା ସେ ଡାବିକି ଅଛି, ସେ ମା ହେଉଛନ୍ତି ବଡ଼ ଭଉଣୀ ହିସାବରେ ତାଙ୍କୁ ସ୍ମରଣ କରାହଉଛି। ଦ୍ୱିତୀୟରେ କ'ଣ ହଉଛି, ଆମର ପଦରଶୁଣୀ ସରିଲା ପରେ ଆମର ରଗଡ଼ାରେ ମାଙ୍କର ପୂଜା ସରିଲା ପରେ ଆମର ଶେଷ ଯେଉଁ ହେଉଛି ଏଇଠି କନ୍ଧୁଣୀଙ୍କର ଏଇଠି ହେଉଛି ସମାପନ ହେଉଛି ମାଙ୍କର ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାର। ଆଜି ହେଉଛି ଆମର ଯୋଉଟାକି ସହସ୍ର କୁମ୍ଭାଭିଷେକ, 16 ଦିନର ଯୋଉ ମାଙ୍କର ଯୋଉ ପୂଜା ଅଛି, ସହସ୍ର କୁମ୍ଭାଭିଷେକ ଆଜିଠାରୁ ଆରମ୍ଭ ହେଉଛି। ସେଇଦିନ ଆମ ମା କନ୍ଧୁଣୀଙ୍କର କଣ୍ଟାବିଡ଼ା ଯାତ୍ରା ଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଉଛି।
ପ୍ରଥମେ ସବୁ ଭଉଣୀଙ୍କ ଯାତ୍ରା ସମାପନ ହେବା ପରେ ଶେଷରେ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଏହି ଯାତ୍ରାରେ ଅନ୍ୟ 6 ଭଉଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ।
ମାଙ୍କର ଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା ଇଏ ଚାଲିଛି, ପ୍ରାୟ 1000 ବର୍ଷ ତଳର ଇଏ ପରମ୍ପରା। ଆମର ଗୋଟେ ତିଥି ଅନୁସାରେ ଯାତ୍ରା ହୁଏ। ଭାଦ୍ରବ ମାସ ଦ୍ୱାଦଶୀ ତିଥିରେ ବାଲି ଆସି ପୂଜା ଅର୍ଚ୍ଚନା କରାଯାଏ। ମାର୍ଗଶିର ମୂଳା ଅଷ୍ଟମୀ ଦିନ ଏହା ସମାପନ ହୁଏ। ଏହା କେଉଁ ବର୍ଷ 12 ଦିନ ପଡ଼େ, କେଉଁ ବର୍ଷ 13 ଦିନ ପଡ଼େ, ଏ ବର୍ଷ କିନ୍ତୁ 10 ଦିନ ପଡ଼ିଛି। ଏଇ 10 ଦିନ ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭଜା ମୁଗ ସେଥିରେ ସେ ବାଲି ଯେଉଁ ପୂଜା ହୁଏ ସେଥିରେ ପକାଯାଏ, ତାହା ଶସ୍ୟରେ ପରିଣତ ହୁଏ, ଗଛ ହୁଏ। ଏହା ହେଲା ମାଙ୍କର ଗୋଟେ ଅପାର ମହିମା। ଏହା ଆମର ଗୋଟିଏ ବଡ଼ ପର୍ବ ଆମ ସୋରଡ଼ା ଅଞ୍ଚଳର। ମା କନ୍ଧୁଣୀ ଦେବୀ ହେଲେ ସୋରଡ଼ାର ଇଷ୍ଟ ଦେବୀ ବୋଲି ସମସ୍ତେ ମାନନ୍ତି। ଆକୁ ବହୁତ ବର୍ଷ ହେଲା ଇଏ ବଞ୍ଚି ଅଛି। ଆସ୍ତେ ଆସ୍ତେ ଏହା ମହୋତ୍ସବରେ ପରିଣତ ହେଲା।
ମାଙ୍କ ଯାତ୍ରା ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ ଆରମ୍ଭ ହୋଇଥାଏ। ଏହି ଦିନ ସନ୍ଧ୍ୟା ଆଳତି ପରେ ମାଙ୍କ ପୂଜକ ଓ ଦେହୁରୀମାନେ ନୂଆ ବାଉଁଶ ତିଆରି ତାଟରେ ଫୁଲ ବେଲପତ୍ର ଧରି ବାଜା ମହୁରୀ ବଜାଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ଆଜ୍ଞାମାଳ ଆଣିଥାନ୍ତି। ଆଉ ସେହିଦିନଠାରୁ ମାଙ୍କ ଯାତ୍ରା ଆରମ୍ଭ ହୁଏ।
ମହିମା ତ ବହୁତ କିଛି। ଯେକୌଣସି ଭକ୍ତ ମାଆଙ୍କୁ ଡାକିଛନ୍ତି, ତାଙ୍କରି ଭକ୍ତି ଶୁଣିଛନ୍ତି। ତେଣୁକରି ମାଆଙ୍କର ଆଶୀର୍ବାଦ ଅଛି ଭକ୍ତଙ୍କ ଉପରେ। ତେଣୁକରି ପଣା, ଗଜାମୁଆଁ, ମିଷ୍ଟାନ୍ନ, କାକେରା, କ୍ଷୀରି, ପୁଳି ଏଇଭଳି ଭୋଗ ନେଇ ଆସନ୍ତି। ଆଉ ମାନସିକ ବି କରିଥାନ୍ତି। କିଏ ଚକ୍ଷୁ ଦାନ କରେ, କିଏ ଜୀବ ଦାନ କରେ, ଏଇଭଳି ସବୁ ଦାନ କରିଥାନ୍ତି। ଘଣ୍ଟି ଘଣ୍ଟ ସବୁ ଦାନ କରିଥାନ୍ତି। ଆଉ ତାଙ୍କରି ମନସ୍କାମନା ପୂର୍ଣ୍ଣ ବି ହେଉଛି।
ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ମା କନ୍ଧୁଣୀ ଦେବୀ ଟଭା କଣ୍ଟାରେ ପ୍ରସ୍ତୁତ ହୋଇଥିବା ପିଢ଼ା ଉପରେ ବସି ଝୁଲିଥାନ୍ତି।
ମା ଦୁର୍ଗାଙ୍କର ଯୋଉ ଶାରଦୀୟ ପୂଜା ହେଉଛି ପ୍ରତିବର୍ଷ, ତାର ପ୍ରଥମ ଚରଣ ହେଉଛି ଆମର କଣ୍ଟାବିଡ଼ା ଯାତ୍ରା। କାରଣ ମୂଳାଷ୍ଟମୀ ଠାରୁ ଷୋଡ଼ଶ ପୂଜା, ମା ଦୁର୍ଗାଙ୍କର ଯୋଉ ଷୋଡ଼ଶ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହେବ। ଯୋଉ ସହସ୍ରାଭିଷେକ, କୁମ୍ଭ ସହସ୍ରାଭିଷେକ ପୂଜା ହେବ। ତେଣୁକରି ମୂଳାଷ୍ଟମୀ ଯେହେତୁ ଆମର ମୂଳାଷ୍ଟମୀରେ ଆମର କଣ୍ଟାବିଡ଼ା ଯାତ୍ରା ହେଉଛି, ଆମର ଶାରଦୀୟ ପୂଜାର ଯେହେତୁ ପ୍ରଥମ ଚରଣ, ତେଣୁ ଆମେ ବହୁତ ଗର୍ବିତ ସୋରଡ଼ା ଅଞ୍ଚଳବାସୀ ଯେ ଯେତେବେଳେ ମା ଦୁର୍ଗା ଧରାବତରଣ କରନ୍ତି, ମାନେ ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ।
ଏହି ଯାତ୍ରା ଦିନମାନଙ୍କରେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କୁ କାକରା ଭୋଗ ହୋଇଥାଏ ଏବଂ ଆଳତି ପରେ ଅର୍ପଣ ଭୋଗ ସ୍ୱରୂପ ଆମିଷ ଭୋଗ ହୋଇଥାଏ। ପ୍ରତିଦିନ ଶହ ଶହ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ଏହି ପ୍ରସାଦ ସେବନ କରିଥାନ୍ତି। ପ୍ରତିଦିନ ମାଙ୍କ ପାଖକୁ ମାନସିକଧାରୀମାନେ ବିଭିନ୍ନ ବେଶ ପଡ଼ି ସୋରଡ଼ାର ପ୍ରତି ସାହିରୁ ଯୋଗାଣ ଆଣି ମନ୍ଦିରରେ ପ୍ରଦାନ କରିଥାନ୍ତି।
କଣ୍ଟାଦୋଳିରେ ଆଜିକି ପ୍ରାୟ ଦୀର୍ଘ ବହୁତ ଦିନ ହେଲା
ମା କଣ୍ଟା ଦୋଳିରେ ବସି ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ଆଉ ତାର ମାହାତ୍ମ୍ୟ ଅଛି। ଦୋଳିରେ ବସି ମଧ୍ୟ ମହାପ୍ରଭୁ କୌଣସି ତାଙ୍କୁ କ୍ଷତି ହେଉନି।
ଏହି ଯାତ୍ରା ତିଥି ଅନୁସାରେ କେଉଁ ବର୍ଷ 12 ଦିନ ତ କେଉଁ ବର୍ଷ 13 ଦିନ ପାଳିତ ହୋଇଥାଏ, କିନ୍ତୁ ଏ ବର୍ଷ 10 ଦିନ ଯାତ୍ରା ପାଳିତ ହୋଇଛି।
ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଛି ଗୋଟେ ଛୋଟ ବିରତିର। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଏହି ଯାତ୍ରା ଜିଲ୍ଲା ବାହାର ତଥା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଏହି ଯାତ୍ରା ସମୟରେ ଭକ୍ତମାନେ ସମୟ ବାହାର କରି ମାଙ୍କୁ ଦର୍ଶନ କରିବା ସହ ମହୋତ୍ସବର ଆନନ୍ଦ ନେଇଥାନ୍ତି। କେବଳ ମାଙ୍କର ଏହି ପର୍ବ ଦିନରେ ପ୍ରସାଦ ରୂପେ ଆମିଷ ଭୋଗ ହୋଇଥାଏ, କିନ୍ତୁ ଅନ୍ୟ ଦିନରେ ନିରାମିଷ ଭୋଗ ହୁଏ। ତେଣୁ ହଜାର ହଜାର ଭକ୍ତ ଏହି ପ୍ରସାଦ ଖାଇବା ପାଇଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜଗି ରହିଥାନ୍ତି। ପ୍ରତିବର୍ଷ ଯାତ୍ରା ଶେଷରେ ସୋରଡ଼ାର କଳାକାରମାନେ ଅପେରା ପରିବେଷଣ କରି ସମସ୍ତଙ୍କ ଆଗରେ ନିଜ କଳାର ପ୍ରଦର୍ଶନ କରିଥାନ୍ତି।
ଦିନକୁ ଦିନ ଯାତ୍ରା ଯେତେ ଦିନ ଗଡ଼ିବାରେ ଲାଗିଛି, ଲୋକଙ୍କର ଗହଳି ସେତେ ବଢ଼ିବାରେ ଲାଗିଛି। ଯାତ୍ରାକୁ ଲୋକ ଆସି ମାଙ୍କୁ ଦର୍ଶନ କରିବା ସହିତ ମହୋତ୍ସବର ମଜା ନେଉଛନ୍ତି। ପ୍ରତିଦିନ ବିଭିନ୍ନ ସାହିରୁ ଯୋଗାଡ଼ ଆସିବା ଏବଂ ବିଭିନ୍ନ ପ୍ରକାର ବେଶ ପଡ଼ି ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ସାହି ବାସିନ୍ଦା। ଲୋକମାନେ ଢେର ଉପଭୋଗ କରୁଛନ୍ତି ପ୍ରତିଦିନ ଏବଂ ସନ୍ଧ୍ୟା ହେଇଗଲେ ସୋରଡ଼ା ଅଞ୍ଚଳରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ରାତି ସାରା ଲୋକଙ୍କର ଏଠାରେ ଭିଡ଼ ଜମିଥାଏ। ଅନ୍ତିମ ଦିନ ପର୍ଯ୍ୟନ୍ତ ଲୋକମାନେ ଢେର ଉପଭୋଗ କରିଥାନ୍ତି।
ଯାତ୍ରାର ଶେଷ ଦିନରେ ପ୍ରଥମେ ସ୍ଥାନୀୟ ଗୌଡ଼ ପରିବାରରୁ ପ୍ରଥମ ଭୋଗ ଆସିଥାଏ, ପରେ କେଉଟ ସାହିରୁ ଭୋଗ ଆସିଥାଏ। ଏହା ମାଙ୍କ ପାଖରେ ଲାଗି ହେବା ପରେ ଯାଇ ଅନ୍ୟ ଭକ୍ତମାନଙ୍କର ଭୋଗ ହୋଇଥାଏ। ମଧ୍ୟାହ୍ନ ପରେ ଟଭା କଣ୍ଟାରେ ପିଢ଼ା ତିଆରି କରାଯାଏ ଓ ତାହାକୁ ଫୁଲରେ ସଜାଯାଇ ଦୋଳି ହୋଇଥାଏ। ଏହାପରେ ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞାମାଳ ନେଇ ଖଦାଳ ସାହିରେ ଥିବା ଏକ ମହିଳା ଘରକୁ ଯାଇଥାନ୍ତି ଓ ତାଙ୍କୁ ପୂଜାର୍ଚ୍ଚନା କରି ମାଙ୍କୁ ତାଙ୍କ ଦେହରେ ପ୍ରସନ୍ନ କରିଥାନ୍ତି। ସେଠାରୁ ମା ସହର ସାରା ଝୁଲି ଝୁଲି ପରିକ୍ରମା କରିଥାନ୍ତି। ହଜାର ହଜାର ଭକ୍ତ ମାଙ୍କ ସହିତ ବୁଲିଥାନ୍ତି। ଶେଷରେ ମା ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିରକୁ ଫେରନ୍ତି ଏବଂ ମନ୍ଦିରରେ ରହିଥିବା ପଞ୍ଚଶସ୍ୟକୁ ପ୍ରସାଦ ରୂପେ ପାଇଥାନ୍ତି।
ଏହି ଦିନକୁ ଆମେ ବହୁତ ଦିନରୁ ଅପେକ୍ଷା କରୁଥିଲେ। ମୁଁ ନୁହେଁ, ବହୁତ ଲୋକ ଅଛନ୍ତି ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। ଏବେ ମାଆଙ୍କର ଯାତ୍ରା ଚାଲିଛି। ଆମେ ଆଜି ମର୍ଣ୍ଣିଂରେ ଆସିକି ପହଞ୍ଚିଲୁ ଏବଂ ମାଆଙ୍କର ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ କଲୁ। ଏହି ଦର୍ଶନ କଲେ ମନ ପୁରା ମୁଗ୍ଧ ହେଇଯାଏ ଏବଂ ମନ ବହୁତ ଶାନ୍ତି ଲାଗେ।
ହଁ, ମୁଁ ଗର୍ବ କରିବି। ଆଖପାଖର ସମସ୍ତ ଅଞ୍ଚଳର ଲୋକମାନେ ଆସୁଛନ୍ତି ସୋରଡ଼ା ବୁଲିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। କନ୍ଧୁଣୀ ଦେବୀ ମା ଆଉଥରେ ଆର ବର୍ଷ ଆଉଥରେ ଆସିବେ, ମୁଁ ଆଶା କରୁଛି।
ଏହାପରେ ସେହି ଗଜା ଶସ୍ୟ ଭକ୍ତ ଓ ମାନସିକଧାରୀମାନେ ପାଇଥାନ୍ତି ଓ ପରେ ପରେ ମା କଣ୍ଟା ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ମହୋତ୍ସବ 1000 ବର୍ଷର ଏକ ପୂଜା ଆରାଧନା ହୋଇ ଚାଲି ଆସିଅଛି। ଏହା 2011ରୁ ଆରମ୍ଭ ହେଲା ଏ ମହୋତ୍ସବ, ଆଗକୁ କଣ୍ଟିନ୍ୟୁ କରାଯାଉଅଛି। ତେଣୁ ମୁଁ ଆଶା କରୁଛି, ଏ ଅଞ୍ଚଳବାସୀଙ୍କର ଯେଉଁ ସଂଯୋଗୀକରଣ, ତାକୁ ଏକତା ଭାବେ ପରିବର୍ତ୍ତିତ କରିବା ପାଇଁ, ଏକତ୍ରିତ କରିବା ପାଇଁ ଏ ମହୋତ୍ସବ ଆମେ ପାଳନ କରୁଛୁ।
ମାଙ୍କ ମନ୍ଦିରକୁ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହିତ ସବୁ ନୀତି ନିୟମ କରିଥାନ୍ତି। ଅନ୍ୟ ଦିନରେ ମଧ୍ୟ ମାଙ୍କ ପାଖରେ ଭକ୍ତଙ୍କ ଗହଳି ଲାଗିଥାଏ, କିନ୍ତୁ କେବଳ ପର୍ବପର୍ବାଣୀରେ ମା ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଚଳିତ ବର୍ଷ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦୀର୍ଘ 10 ଦିନ ଧରି ପାଳିତ ହୋଇ 24 ତାରିଖରେ ଶେଷ ହୋଇଛି। ଏହି ମହୋତ୍ସବ ମଣ୍ଡପରେ ଓଡ଼ିଶାର ବହୁ ମନ୍ତ୍ରୀ ଓ ବିଧାୟକମାନେ ଯୋଗଦେବା ସହିତ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମଞ୍ଚକୁ ଉଦ୍ଘାଟନ କରିଥିଲେ।
କଣ୍ଟାପିଢ଼ା ମହୋତ୍ସବ ମା କନ୍ଧୁଣୀ ଦେବୀଙ୍କ ପୂଜା ଆରାଧନା ଅବସରରେ ଆୟୋଜିତ ହେଇ ଆସୁଛି। ଏକ ସୁଦୀର୍ଘ ଇତିହାସ ରହିଛି ଏବଂ ଆଦିବାସୀ ରାଜାଙ୍କ ଇଷ୍ଟ ଦେବୀଙ୍କର ଉତ୍ସବ ପାଳନ ଭାଦ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ଉତ୍ସବ ପାଳନ ହେଉଥିବା ବେଳେ, ପୂଜାର୍ଚ୍ଚନା ହେଉଥିବା ବେଳେ ମା ପୁଣି ମାନବୀ ରୂପରେ କଣ୍ଟାପିଢ଼ା ଦୋଳିରେ ଉପସ୍ଥାନ କରି ସେ ଅଞ୍ଚଳବାସୀକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହା ନିଶ୍ଚିତ ଭାବରେ ଏକ ଆଚମ୍ବିତ ତଥ୍ୟ। ଏଭଳି ଏକ କାର୍ଯ୍ୟକ୍ରମକୁ ପୁଣି ସାର୍ବଜନିକ କରିବା ପାଇଁ ଏଠି ମା କନ୍ଧୁଣୀ ଦେବୀଙ୍କ ପୂଜା ଅବସରରେ କଣ୍ଟାପିଢ଼ା ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଧାର୍ମିକ ଭାବନାଯୁକ୍ତ ମଣିଷଙ୍କୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆବଦ୍ଧ କରି ରଖିବା ଏବଂ ପରସ୍ପର ଭିତରେ, ଅଞ୍ଚଳବାସୀଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ବିନିମୟ ହେବ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ଇଏ ଏକ ମହୋତ୍ସବ ଏକ ମାଧ୍ୟମ।
ଏଇ ଯାତ୍ରା, ମା କନ୍ଧୁଣୀ ଦେବୀଙ୍କର ଯୋଉ କଣ୍ଟାପିଡ଼ା ଯାତ୍ରା, ଏଇଟା ମଣିଷ ସମାଜ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ ଭାବରେ ଏଇଟା ଜାରି ରହିବ। ମାଙ୍କ ଆଶୀର୍ବାଦ ଅଛି। ଏ ଯାତ୍ରା ମହୋତ୍ସବର ଆୟୋଜକ କମିଟି ସମସ୍ତଙ୍କୁ ମୋର ଧନ୍ୟବାଦ। ବିଶେଷ କରି ସ୍ଥାନୀୟ ବିଧାୟକ ନୀଳମଣି ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସରକାରଙ୍କ ପ୍ରାଥମିକତା ରହିବ।
ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତଥା ପଶ୍ଚିମବଙ୍ଗ, ଭୁବନେଶ୍ୱର ଓ ଅନ୍ୟ ଜିଲ୍ଲାର ବିଭିନ୍ନ ନୃତ୍ୟ ପରିବେଷଣ ହେବା ସହିତ ଦୀପ୍ତିରେଖାଙ୍କ ମେଲୋଡି ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଯାହାଫଳରେ ଲୋକମାନେ ସନ୍ଧ୍ୟାରୁ ସକାଳ ଏହି ଯାତ୍ରାକୁ ଉପଭୋଗ କରୁଥିଲେ।
एक्चुअली बात क्या है, ये राजस्थानी फोक है। राजस्थानी फोक में ये मटकी लेके सर पे ऐसा करता है, लेकिन हमारा ग्रुप का कुछ क्रिएटिव स्टाइल है जो है लिफ्ट, जो राजस्थानी है, राजस्थानी के ऊपर हम लोग क्रिएटिव के अप्लाई करते हैं कि लिफ्टिंग करते हैं उसके ऊपर। पूरा राजस्थानी होता है, लेकिन हमारा क्रिएटिविटी है इसके ऊपर बैलेंस करते हैं कैसे। तो ये तो बहुत अच्छा लग रहा है क्योंकि हम लोग 4 साल आ रहे हैं, हम लोग तो नए नहीं है।
ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିଲା। ଏଥିପାଇଁ ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କ ସହିତ ଆସ୍କା ଏସ୍ଡିପିଓ ସଞ୍ଜୟ ମହାପାତ୍ର ଶୃଙ୍ଖଳା ପାଇଁ ଅଧିକ ପୁଲିସ ମୁତୟନ କରି ଲୋକଙ୍କୁ ସୁରକ୍ଷା ଦେଉଥିଲେ, ଯାହାଫଳରେ ଏହି ବଡ଼ ଯାତ୍ରା ଶାନ୍ତିରେ ପାଳିତ ହୋଇଛି। ସୋରଡ଼ା ଏନ୍ଏସି ମଧ୍ୟ ଏହି ଯାତ୍ରାରେ ପ୍ରତ୍ୟେକ ସମୟରେ ଲୋକଙ୍କୁ ସେବା ଯୋଗାଇବା ସହିତ ଅହରହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲା।
ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ ଓ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ପ୍ରତ୍ୟେକ ସମୟରେ ଲୋକଙ୍କ ସେବାରେ ଲାଗିଥିଲେ।
ସର୍ବପ୍ରଥମେ ମା କନ୍ଧୁଣୀକୁ ଜୁହାର କରି ଆମେ ଯୋଉ ପ୍ରତ୍ୟେକ ବର୍ଷ କଣ୍ଟାପିଡ଼ା ଯାତ୍ରା ମହୋତ୍ସବ ହଉଛି, ସେଥିରେ ଏନ୍ଏସିର ମୁଖ୍ୟ ଭୂମିକା ଗ୍ରହଣ କରୁଛୁ। ସାନିଟେସନଠୁ ଆରମ୍ଭ କରି ପ୍ରତ୍ୟେକ ସାହି ଗଳି କନ୍ଦିରେ ବ୍ଲିଚିଂ ପକାଇବାଠୁ ଆରମ୍ଭ କରିକିରି ଯାହା ସୁବିଧା ଅସୁବିଧା ସୋରଡ଼ା ଏନ୍ଏସିର, ଆମେ ଏନ୍ଏସି ତରଫରୁ ଦାୟିତ୍ୱ ନେଇକିରି ନିଜେ ଯାଇକିରି ତାହା ସଫାସୁତୁରା ରଖିକିରି ମାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରୁଛୁ।
ତା ଭିତରେ ଆମେ ଏତେ ଲୋକଙ୍କ ଜନ ସମାଗମ ଏଠି ହେଇଛି। ଆମେ ଏନ୍ଏସି ତରଫରୁ ପ୍ରତ୍ୟେକ କାର୍ଯ୍ୟକୁ ଆମେ ତୀକ୍ଷ୍ଣ ନଜରରେ ରଖିଛୁ। ଏତେ ଲୋକ ଜନସମାଗମ, ତାଙ୍କର ସାନିଟେସନ, ୱାଟର ସପ୍ଲାଏ ଏ ବ୍ୟବସ୍ଥା ଆମେ ସବୁ କରିଛୁ। ଆଉ ଯେମିତି କୌଣସି ଜାଗାରେ ଅଳିଆ ନ ପଡ଼ିବ, ସବୁଦିନ ସକାଳୁ ସକାଳୁ ଆମର ସାନିଟେସନ କର୍ମଚାରୀ ତତ୍ପରତାର ସହିତ ସବୁ ଅଳିଆକୁ ସବୁ ସଫା କରିଛନ୍ତି।
ଯୁଗ ଯୁଗରୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅନାବିଳ ପ୍ରେମ ଦେଖାଦେଇଛି। ଆମେ କହିବା ଭକ୍ତ ସାଲବେଗ କଥା। ଭକ୍ତ ସାଲବେଗ ଠିକ ସମୟରେ ନ ପହଞ୍ଚିବା ଯୋଗୁଁ ରଥ ଗଡ଼ି ନଥିଲା। ଦାସିଆ ବାଉରୀ ଘରେ ଥାଇ ନଡ଼ିଆ ଅର୍ପଣ କରିଥିଲା ଏବଂ ଭଗବାନ ତାହାକୁ ଗ୍ରହଣ କରିଥିଲେ। ଠିକ ସେହିପରି ଏଠାରେ ମା କନ୍ଧୁଣୀ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ କଣ୍ଟା ଦୋଳିରେ ବିଜେ କରନ୍ତି। ସାଧାରଣ ଛୋଟିଆ କଣ୍ଟାଟେ ଆମ ଦେହରେ ବାଜିଗଲେ ଆମକୁ କେତେ ପୀଡ଼ା ହୁଏ, କିନ୍ତୁ ମା ଏତେ ବଡ଼ ଟଭା କଣ୍ଟାରେ ବସି ଭକ୍ତମାନଙ୍କୁ ଦର୍ଶନ କରି ପ୍ରସାଦ ବଣ୍ଟନ କରିଥାନ୍ତି। ଏହା ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଥାନ୍ତି। ପ୍ରକୃତରେ ତାଙ୍କର ଅପାର କୃପା ଯୋଗୁଁ ଏହି ଭକ୍ତ ସମାଗମ ଏଠାରେ ହୋଇଥାଏ। ଆଜି ସମାପନ ହୋଇଯାଇଛି କଣ୍ଟାପିଡ଼ା ଯାତ୍ରା। ଭକ୍ତମାନେ ମାଙ୍କୁ ଦର୍ଶନ କରି ଘରକୁ ଫେରିଛନ୍ତି। ଆଗାମୀ ବର୍ଷକୁ ପୁଣି ଅପେକ୍ଷା କରିବେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଚଳିତ ବର୍ଷ ମାଙ୍କ କଣ୍ଟାପିଢ଼ା ଯାତ୍ରା ସମାପ୍ତ ହୋଇଯାଇଛି। ମା କନ୍ଧୁଣୀ ଦେବୀ କଣ୍ଟା ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇ ନିଜ ପୀଠକୁ ଫେରିଛନ୍ତି। ହଜାର ହଜାର ଭକ୍ତ ମାଙ୍କ ଦୁର୍ଲଭ ଦୃଶ୍ୟ ଦର୍ଶନ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରି ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି। କହିବାକୁ ଗଲେ ଏବର୍ଷ କଣ୍ଟାପିଢ଼ା ଯାତ୍ରା ସବୁ ଦୃଷ୍ଟିରୁ ସଫଳ ହୋଇଛି। ବର୍ତ୍ତମାନ ନା ଅଛି ରାଜଯନ୍ତ୍ର, ନା ଅଛି ରାଜଉଆସ, କିନ୍ତୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି ଏହି ଯାତ୍ରା। ସମୟ ସରିଆସିଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।